ଚନ୍ଦ୍ରକଳ୍ପେଶ୍ଵର ନିର୍ମାଣ ସଂଘର ବୈଠକ ଏବଂ ଶ୍ରମିକମାନଙ୍କ ବିଭିନ୍ନ ଅସୁବିଧାକୁ ନେଇ ଦାବି। ସ୍ଥାନୀୟ ସଞ୍ଜୟ ମେମୋରିଆଲ ବୈଷୟିକ ଅନୁଷ୍ଠାନର ସମ୍ମିଳନୀ ଗୃହଠାରେ ଚନ୍ଦ୍ରକଳ୍ପେଶ୍ଵର ନିର୍ମାଣ ଶ୍ରମିକ ସଂଘ ତରଫରୁ ମଙ୍ଗଳବାର ଦିନ ଶ୍ରମିକମାନଙ୍କ ବିଭିନ୍ନ ଅସୁବିଧା ନେଇ ସଂଘର ସଭାପତି ଡକ୍ଟର ଭଗବାନ ଗନ୍ତାୟତଙ୍କ ଅଧ୍ୟକ୍ଷତାରେ ଆଲୋଚନା ହୋଇଥିଲା। ଶ୍ରମିକମାନଙ୍କୁ ସରକାରଙ୍କ ଠାରୁ ମିଳୁଥିବା ପ୍ରାପ୍ୟ 1500 ଟଙ୍କା ବହୁ ଶ୍ରମିକଙ୍କୁ ମିଳିନଥିବା ନେଇ ଆଲୋଚନା ହୋଇଥିଲା। 100 ଜଣ ଶ୍ରମିକମାନଙ୍କ ପଞ୍ଜୀକୃତ ନାମ ରଙ୍ଗେଇଲୁଣ୍ଡା ବ୍ଲକରେ ଥିବା ସ୍ଥଳେ ସେମାନଙ୍କ ନାମ କନିଷି ବ୍ଲକ ଉଲ୍ଲେଖ ଥିବା ସଂଘର ସମ୍ପାଦକ ଡମ୍ବରୁଧର ରଣା କହିଥିଲେ। ସ୍ଥାନୀୟ ଜିଲ୍ଲା ଶ୍ରମ ଅଧିକାରୀଙ୍କୁ ଏହି ବିଷୟ ଦୃଷ୍ଟିକୁ ଅଣାଯାଇଥିଲେ ମଧ୍ୟ ଶ୍ରମିକମାନେ ସେମାନଙ୍କ ପ୍ରାପ୍ୟ ଅଦ୍ୟାବଧି ପାଇନାହାନ୍ତି, ଯାହାଦ୍ୱାରା ସେମାନଙ୍କ ପରିବାର ବର୍ତ୍ତମାନ କରୋନା ସମୟରେ ଭୋକ ଉପାସରେ ରହିଛନ୍ତି। ସେମାନଙ୍କ ନ୍ୟାଯ୍ୟ ପ୍ରାପ୍ତ ତୁରନ୍ତ ଦେବା ପାଇଁ ସଂଘର ସଭାପତି ଡକ୍ଟର ଭଗବାନ ଗନ୍ତାୟତ ଓ ସମସ୍ତ ସଭ୍ୟ ଜିଲ୍ଲା ଶ୍ରମ ଅଧିକାରୀଙ୍କ ନିକଟରେ ଦାବି କରିଛନ୍ତି। ଏହି ବୈଠକରେ ଶ୍ରମିକ ସଭ୍ୟ ପୁରୁଷୋତ୍ତମ ବେହେରା, ବଳରାମ ଗୌଡ଼, ଶିବ ମହାରଣା, ମନୋରଞ୍ଜନ ଗୌଡ଼, କୃଷ୍ଣ ସେଠୀ, ମିଟୁ ସେଠୀ, ବାସୁଦେବ ନାୟକ, ମୁନ୍ନା ଡାକୁଆ, ଉଦୟନାଥ ସାହୁ, ଗୋପାଳ ସାହୁ, ବିଶ୍ୱନାଥ ଦୋରା ପ୍ରମୁଖ ଯୋଗଦାନ କରିଥିଲେ। ଶେଷରେ ଡକ୍ଟର ଗନ୍ତାୟତ ଶ୍ରମିକମାନଙ୍କୁ ଏସ୍ଏମ୍ଆଇ ତରଫରୁ ବସ୍ତ୍ର ବଣ୍ଟନ କରିଥିଲେ।
ଚନ୍ଦ୍ରକଳ୍ପେଶ୍ଵର କୋଠାବାଡ଼ି ନିର୍ମାଣ ସଂଘର ସଭାପତି ଭାବେ ଅନୁରୋଧ କରିବି ମାନ୍ୟବର ଡିଏଲ୍ଓଙ୍କ ପାଖରେ ଯେ ଆମର ଏ ସଂଘର ଗୁଡ଼ାଏ ପ୍ରତିନିଧିମାନେ ତାଙ୍କର ପ୍ରାପ୍ୟ, ସରକାରଙ୍କର ଯେଉଁ ପ୍ରାପ୍ୟ 1500 ଟଙ୍କା ଲେଖା ପ୍ରତ୍ୟେକ ଲୋକକୁ ଦିଆଗଲା, ପ୍ରାୟ 100ଠୁ ଉର୍ଦ୍ଧ୍ୱ ଲୋକ ପାଇନାହାନ୍ତି। ଏହାର ଯୋଗାଯୋଗ ବିଡ଼ିଓ ସାଙ୍ଗରେ କରାଇବାରୁ ଜଣାପଡ଼ିଲା ଯେ ଏମାନଙ୍କର ନାଁ ଚିକିଟି ବ୍ଲକକୁ ପଳେଇଛି। ତେଣୁ ଡିଏଲ୍ଓଙ୍କ ପାଖରେ ଆମେ ଆବେଦନ କରିଛୁ ଚିକିଟି ବ୍ଲକରୁ ସେଇ ଟଙ୍କାକୁ ଫେରସ୍ତ ଆଣି ରଙ୍ଗେଇଲୁଣ୍ଡା ବ୍ଲକରେ ସେଇ ଟଙ୍କାକୁ ଶ୍ରମିକମାନଙ୍କୁ ଦେବା ପାଇଁ କିମ୍ବା ତାଙ୍କ ଆକାଉଣ୍ଟକୁ ପଠାଇବା ପାଇଁ ନିବେଦନ କରିଛୁ। ଆଜି ସେମାନେ ଆସି ସମସ୍ତେ ପହଞ୍ଚିଲେ ଯେ ଡିଏଲ୍ଓଙ୍କ ପାଖକୁ ଯିବା, ତାକୁ ନିବେଦନ କରିବା। କିନ୍ତୁ ତା ଆଗରୁ ଆମେ ନିବେଦନ କରିସାରିଛୁ ଯେ ଆମ ସଂଘର ପ୍ରାୟ 100ରୁ ଉର୍ଦ୍ଧ୍ୱ ଲୋକ ସରକାରଙ୍କର ଯେଉଁ ଦେୟ ଥିଲା ସମସ୍ତଙ୍କୁ ମିଳିଛି, ଯେଉଁ 100ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମିଳିନାହିଁ ସେମାନଙ୍କ ଟଙ୍କା ତୁରନ୍ତ ଦେବା ବ୍ୟବସ୍ଥା କରାଯାଉ।
ଆମର ବହୁତ ଶ୍ରମିକମାନଙ୍କୁ ପଇସା ମିଳିନି, ଯେଉଁଟା ସରକାରୀ ସହାୟତା ଯେଉଁ 1500 ଟଙ୍କା, ସେ କାର୍ଡ଼ ଗୁଡ଼ାକ ଆଡ୍ରେସ୍ ଭୁଲ ହେବା ହେତୁ ପଇସା ଚିକିଟି ପାତ୍ରପୁର ଏମିତି ସବୁ ଅନ୍ୟତ୍ର ପଳେଇଛି। ଏଣୁ ଆମେ ଡିଏଲ୍ଓଙ୍କୁ ଆମ ସଭାପତି କଥାବାର୍ତ୍ତା ହେଇଥିଲେ ଯେ ସେଗୁଡ଼ାକ ତୁରନ୍ତ ଆସିବା ପାଇଁ ଆମେ ଲିଷ୍ଟଟା ଦେବୁ। ଯେଉଁମାନେ ଆସିଛନ୍ତି, କାଲି ସଂକ୍ରାନ୍ତି ମିଟିଂ ହେଇଥିଲା, ସେମାନେ ଲିଷ୍ଟ ଦେଇଛନ୍ତି। ଆମେ ସଭାପତି କାଲି ଆଣି ସଭାପତି ଆଉ ଆମ ସଂଘର ସଭ୍ୟମାନେ ଡିଏଲ୍ଓଙ୍କୁ ଦେବା ପାଇଁ କଥା ହେଇଛୁ।